ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଏନ୍ସିବିର ମୁଖ୍ୟ ସମୀର ୱାଙ୍ଖେଡ଼େଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସମୀର ୱାଙ୍ଖେଡ଼େଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶାହରୁଖ ଖାନଙ୍କର ପୁଅ ଅୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଆରେଷ୍ଟ କରିଥିଲେ। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସମୀର ୱାଙ୍ଖେଡ଼େ 8 କୋଟି ଟଙ୍କା ଲାଞ୍ଚ ନେଇ ଫେରାଇବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ସିବି ସମୀରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଆରମ୍ଭ ହୋଇଛି ଏବଂ ଏନ୍ସିବିର ସମୀର ୱାଙ୍ଖେଡ଼େଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଚଢ଼ାଉ ମଧ୍ୟ ଆରମ୍ଭ ହୋଇଯାଇଛି। ନଜର ହେଲା କେବଳ ଏତିକି ଯେ ଯାହା ବି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି, ତଥ୍ୟ ମିଳିଛି, ତାହା କେତେ ଦୂର ସତ, ତା ପଛରେ କେତେ ମାତ୍ରାରେ ସତ୍ୟତା ରହିଛି। ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଏନ୍ସିବିର ସମୀର ୱାଙ୍ଖେଡ଼େ ପ୍ରକୃତରେ 8 କୋଟି ଟଙ୍କାର ଲାଞ୍ଚ ନେଇଥିଲେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।